ବାବୁ ଗୋଟେ ନ୍ୟୁ କାମ ଦେଇଛନ୍ତି ସ୍କୁଲରେ, ନାଉଗଡ଼ା ସ୍କୁଲରେ। ମୁଁ ଏବେ ଭିତରକୁ ଦୃଶ୍ୟ ଦେଖାଉଛି, ସ୍କୁଲର ଦୃଶ୍ୟ। 15 ଦିନ ଛୁଟିରେ ପୁରା ଜଙ୍ଗଲମୟ ସ୍କୁଲ ହେଇଯାଇଛି। ଏପଟର ସ୍କୁଲ ଅଛି, ଆଗର ଗୋଟେ ଫ୍ରଣ୍ଟର ସ୍କୁଲ ପୁରା ଘାସମୟ ଜଙ୍ଗଲମୟ ହେଇଯାଇଛି। ଆମର ଯେଉଁ କାମଟା ଅଛି, ସେଇଟା ପଛପଟରେ ଅଛି ଅଙ୍ଗନବାଡ଼ି କାମ। ଏଇଟା ବୋଧେ ତାଙ୍କ ରୋଷେଇ ଘର। ବର୍ତ୍ତମାନ ଆମେ ତାରଟା ପକାଇ ଦେଇଛୁ ଆମ ମେସିନ୍ ପାଇଁ। ଆଉ ଏଠାରେ ବୋର୍ଡ଼ ଅବସ୍ଥା ପୁରା ସାଂଘାତିକ ହେଇସାରିଛି। ଆମର କିଛି ସିଷ୍ଟମେଟିକ୍ ନାହିଁ, ତାର ପଡ଼ିଛି। ଭାବୁଛୁ ଏଇଠୁ ମିଟର ପାଖରୁ କନେକ୍ସନ୍ ମାରି ନେଲେ ଆମ ଡ୍ରିଲ୍ ମେସିନ୍ ସେପଟରେ କାମ ହେବ, ଚାଲିବ। ତାରଟା ପଡ଼ି
ଆମ ଗାଡ଼ି ଆସିକି ଏଠି ଥୁଆ ହେଇଯାଇଛି, ଯାହାଦ୍ୱାରା କି ଆମେ ସବୁଆଡ଼ୁ କାମକୁ ଯାଉ। ଆମ ପ୍ରୋଜେକ୍ଟ କାମ ହେଉଛି ପଛପଟରେ ଅଛି। ଟ୍ୟୁବୱେଲ୍ ଅବସ୍ଥା ବି ଦେଖିପାରୁଥିବେ। ଏଇ ଅଙ୍ଗନବାଡ଼ିରେ ଆମର କାମ ବର୍ତ୍ତମାନ ହେବ। ଏଠି ଗୋଟେ ଗାଈ ଚରୁଛି ନା କ'ଣ। ବର୍ତ୍ତମାନ ବୋର୍ଡ଼ଟି ମୁଁ ସେଠି ପକାଇ ଦେଇଛି, ତା ତାରଟି ଆଣିବା ବାକି ଅଛି। ତାରଟା ଯାଇକି ନେଇ ଆସିବା। ତଥାପି ଜଙ୍ଗଲ ଭିତରୁ ଯିବା ପାଇଁ ବହୁତ ଡର ମାରୁଛି, କାହିଁକିନା ପୁରା ଜଙ୍ଗଲି ଯେଉଁଭଳିଆ ହେଇଛି, ସାପ ଜନ୍ତୁ ଅଧିକା ଫଧିକା ଯାହା ନାହିଁ ତା ଭିତରେ ଥିବେ। ତଥାପି ମୁଁ ବୋର୍ଡ଼ଟି ନେଇ ଆସିଲି। ଆମ ଯନ୍ତ୍ରପାତି ବ୍ୟାଗ୍ ବୋର୍ଡ଼ ବି ଏଠି ନେଇ ଆସିଲି। ଏଇ ରୁମ୍ର ଚାବିଟା ବର୍ତ୍ତମାନ ଆସିବ, ଖୋଲା ହେଲେ କାମ ହେବ। ଏପଟଟା ତାଙ୍କର ବୋଧେ ଲାଗୁଛି ରୋଷେଇ ଘର କରିବେ, ନହେଲେ ଚାଉଳ ରଖିବେ। ଏଟା ଆଉଟର ବାହାର ସାଇଡ଼୍। ଏପଟରେ ବିଲ ଫିଲ ଦେଖିପାରୁଥିବେ, ପୋଖରୀ। ବର୍ତ୍ତମାନ ବର୍ଷା ହେଉନି, ବର୍ଷାର ବହୁତ ଦରକାର ରହୁଛି। ଧାନ ପାଣି ପାଉନି, ଶୁଖିଗଲାଣି ଧାନ ଗଛ। ତାପରେ ଏପଟେ ଦେଖିପାରୁଥିବେ ତାଙ୍କର ଟଏଲେଟ୍ ବୋଧେ। ଭିତର ସିଷ୍ଟମ୍ ଟିକେ ବୋର୍ଡ଼ଟା ଅଛି। ହଁ, ଲାଗୁଛି ଟଏଲେଟ୍। ଖୋଲିଲେ ଦେଖିବା ଆଉ।
ତାର କନେକ୍ସନ୍ କରୁଛୁ ଡ୍ରିଲ୍ ମେସିନ୍ ଚଲେଇବା ପାଇଁ। ଏ ମିଟର ପାଖରେ କିଛି ସିଷ୍ଟମେଟିକ୍ ନାହିଁ। ଭାବୁଛୁ ଏଠୁ ଛେଲିକି ନେବୁ, ନେଲେ ଆମ ମେସିନ୍ ଚାଲିବ। ତାରଟି ବର୍ତ୍ତମାନ ଆମେ ପକାଇ ଦେଇଛୁ, ଖାଲି ତାରଟା ଲଗା ହେବା। ଲାଇନ୍ ଆସୁଛି ନାହିଁ, ଏଠି ଗେଞ୍ଜିକି ନେଇଥାନ୍ତୁ। ବର୍ତ୍ତମାନ ଲାଇନ୍ ନାହିଁ, ବର୍ତ୍ତମାନ ମିଟର ପାଖରୁ ଛେଲିକି ନେବାକୁ ପଡ଼ିବ।
ଏଠି ନ୍ୟୁଟନ୍ ଖୋଲା ହେଇଯାଇଛି, ବର୍ତ୍ତମାନ ତାରଟା ପଡ଼ିବ। ସେଇଟା ଲାଗିନଥିବ। ଆମ ପାଇପ୍ ବି ଆସିଯାଇଛି, ସିଡ଼ି ବି ଆସିଗଲା, ବସି ନାହିଁ। ବର୍ତ୍ତମାନ କାମ ଉପରେ କାମ ହେଲା।
ଖୋଲିଲାନି, ଲାଷ୍ଟ ଶେଷରେ ଭାଙ୍ଗିବାକୁ ପଡ଼ିଲା। ନୂଆ ଚାବି ଗୋଟେ ଆସୁଛି, ପଡ଼ିବ। ଘର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏ ଘର ନୁହଁ ତ କହିବା କଥା, ଆମ ମେଟେରିଆଲ୍ ପହଞ୍ଚି ଯାଇଛି। ଆଉ ଏଠାରେ କିଛି ପାଇପ୍ ଫାଇପ୍ ପଡ଼ିନି, ଖାଲି ଦୁଇଟି ଫ୍ୟାନ୍ ବକ୍ସ ପଡ଼ିଛି, ଯାହା ଆମକୁ ପାଇପ୍ ବାଡ଼େଇକି କରିବାକୁ ପଡ଼ିବ। ଆଉ ବାଥରୁମ୍ରେ ମଟର ଲାଗିଛି, ୟା ପାଇଁ ବି କିଛି ସିଷ୍ଟମେଟିକ୍ କରିବାକୁ ପଡ଼ିବ, ବୋର୍ଡ଼ ଫୋର୍ଡ଼। ହଉ, ବାକି ଯାହା ରହିଲା କାମ ପରେ ଆପଣମାନଙ୍କୁ ମୁଁ ଜଣେଇଦେବି।
ସାମଗ୍ରୀ ବଢ଼ା ହେଇସାରିଛି। ଆଉ ଏପଟରେ ମୁଁ କଟିଂ କରିବାକୁ ଯାଉଛି। ବୋର୍ଡ଼ଟା କଟା ହେଲା ପରେ ସେଇଠୁ ଷ୍ଟାର୍ଟ।
ପାଖାପାଖି ଅଧା ଅଧି ହେଇଗଲାଣି, ପାଇପ୍ ବାଡ଼ା ହେଇଛି ଆଉ ତାର ବି ବର୍ତ୍ତମାନ ଆମର ଏଠି ବାହାରି ସାରିଲାଣି।
ଖାଲି କନେକ୍ସନ୍ ବାକି ଅଛି। ଏ ବୋର୍ଡ଼ ଟିକେ ଏଇଠି ଲାଗିବ। ମୁଁ ଏ ବୋର୍ଡ଼ଟା ବର୍ତ୍ତମାନ କନେକ୍ସନ୍ ମାରିବାକୁ ଯାଉଛି। ସେଠାରେ ଭାଇ ଆମର ହୋଲ୍ଡର ଲଗାଉଛନ୍ତି, ତାଙ୍କ କାମ ସରିଗଲାଣି ଧୀରେ ଧୀରେ। ଏଟା ଫ୍ୟାନ୍ ପାଇଁ ତାର ରହିଗଲା, ଖାଲି ପାଇପ୍ ବାଡ଼ା ହେଇକି ଫ୍ୟାନ୍ ପାଖକୁ ପଳେଇ ଆସିବ। ସେଟା ପରେ ଫ୍ୟାନ୍ ଲାଗିଲା ବେଳେ ଆମେ କରିଦେବୁ। ବର୍ତ୍ତମାନ ଏ ବୋର୍ଡ଼ଟା ଏଇ ଜାଗାରେ ଲାଗିବ। ବୋର୍ଡ଼ଟା ଲଗାଇ ସାରିଲା ପରେ
ହୋଲ୍ଡର ତାର ଦୁଇଟା ବାହାରିକି ରହିଲା, ଯିବ ବୋଲି ଫ୍ୟାନ୍ ପାଖକୁ। ଏପଟରେ ବି ହୋଲ୍ଡର ଲାଗିଯାଇଛି, ଫିଟିଂ ସରିଯାଇଛି ପୁରା ଭାବରେ। ଖାଲି ବୋର୍ଡ଼ ଫିଟିଂଟା ହେବ, ମାନେ କନେକ୍ସନ୍ଟା ସରିଗଲା ପୁରା, ଖାଲି ଫିଟିଂ ହେବାର ବାକି ଅଛି। ଉପରେ ଭାଇ ଆମର ହୋଲ୍ଡର ଲଗେଇ ତାର ବାହାରିକି ରହିଲା ଫ୍ୟାନ୍ ପାଇଁ। ସେଠି ବି ସେଭଳିଆ ବାହାରି ଯାଇଛି, ତାର ବାହାରିକି ଦୁଇଟା ରହିଛି ଫ୍ୟାନ୍ ପାଇଁ। ହୋଲ୍ଡରଟି ବି ପୁରା ଫିଟିଂ ହେଇ ସରିଯାଇଛି। ଆମର ଏ ଘରେ ପୁରା କମ୍ପ୍ଲିଟ୍ ହେଇଗଲା। ବାକି ନେକ୍ସଟ ଆଗକୁ ଗଲେ ଆପଣମାନଙ୍କୁ
ଚାଉଳ ରହିବ। ମଟର ଲାଗିଛି, ତା ପାଇଁ ସ୍ୱତନ୍ତ୍ର ପାଇପ୍ ଯାଇକି ବୋର୍ଡ଼ ବାଡ଼ି କନେକ୍ସନ୍ କରିଦେଲୁ। ଏପଟେ ବୋର୍ଡ଼ଟା ବି ଫିଟିଂ ହେଇଯାଇଛି, ଉପରେ ହୋଲ୍ଡର ଫୋଲ୍ଡର ଲାଗିଯାଇଛି। ବର୍ତ୍ତମାନ ବୋର୍ଡ଼ ଟିକେ ଫିଟିଂ ହେବା ବାକି ଅଛି। ଆଉ ଭାଇ ଆମର ଏବେ ଫିଟିଂ କରିଦେବେ। ଭାଇ ଆସିବେ, ଫିଟିଂ କରିଦିଅନ୍ତୁ। ଏପଟା ବାକି ଥିଲା, ବୋର୍ଡ଼ଟା ଫିଟିଂ ସରିଯାଇଛି। ଏଠି ସିଲିଂ ହୋଲ୍ଡର ବି ଲାଗିଯାଇଛି। ଇଏ ଘର ପାଖାପାଖି ପୁରା କମ୍ପ୍ଲିଟ୍ ହେଇସାରିଛି। ଏପଟରେ ସାମ୍ନା ଫ୍ରଣ୍ଟରେ ଆମର MCB ଲାଗିସାରିଛି, ଖାଲି ମେନ୍ ଲାଇନ୍ ଲାଗିବା ବାକି ଅଛି। ଏଠି ବାହାରେ ବି ହୋଲ୍ଡର ଲାଗିସାରିଛି। ଏଠି ବି ବୋର୍ଡ଼ ଲାଗିସାରିକି ହୋଲ୍ଡର ବର୍ତ୍ତମାନ ଭାଇ ଲଗାଉଛନ୍ତି। ତାପରେ ଏ ଘରକୁ ଆସିକି ବାକି ଖାଲି ରହିଲା ଏପଟେ ଦୁଇଟା ଟଏଲେଟ୍ ଅଛି। ଟଏଲେଟ୍ ଦୁଇଟା କାମ ସରିବ, କାମ କମ୍ପ୍ଲିଟ୍ ହେଇଯିବ। ଏଠି ଗୋଟେ ଟଏଲେଟ୍, ସେପଟେ ଗୋଟେ ଟଏଲେଟ୍ ଅଛି, ବାକି ଅଛି କାମ। ଏତିକି ସରିଲା ପରେ କାମଟା ଆମର କମ୍ପ୍ଲିଟ୍ ହେଇସାରିଛି। ଦେଖିପାରୁଥିବେ, ଏପଟର ଅଧା କାମ ବାକି ଥିଲା, ଖାଲି ଗୋଟେ ବୋର୍ଡ଼ ରହିଲା ବାକି। ବାକି ନହେଲେ ପୁରା କାମ କମ୍ପ୍ଲିଟ୍। ଏପଟ ଟଏଲେଟ୍ ଦୁଇଟା ବି କମ୍ପ୍ଲିଟ୍ ହେଇସାରିଛି। ଏପଟର ଭାଇ ଆମର ହୋଲ୍ଡର ଲଗାଉଛନ୍ତି, କାମ ପୁରା ପାଖାପାଖି ସରିଯାଇଛି।
ନେକ୍ସଟ ଆମର ଯେଉଁଠି ନ୍ୟୁ କାମ ଷ୍ଟାର୍ଟ ହେବ, ଆପଣମାନଙ୍କୁ ପୁଣି ଆମେ ଜଣାଇବୁ, କାମ ବି ଶିଖଉଥିବୁ।